ବନ୍ଧୁଗଣ, ଯଦି କେହି ତୁମକୁ ପ୍ରତ୍ୟାଖ୍ୟାନ କରେ, ବନ୍ଧୁଗଣ ଦୁଃଖିତ ହୁଅ ନାହିଁ, କାରଣ ଲୋକମାନେ ପ୍ରାୟତଃ ମହଙ୍ଗା ଜିନିଷକୁ ପ୍ରତ୍ୟାଖ୍ୟାନ କରନ୍ତି ଏବଂ ଶସ୍ତା ଜିନିଷକୁ ପସନ୍ଦ କରନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତିଷ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ବନ୍ଧୁଗଣ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ବିଛା ରାଶି ପାଇଁ ବହୁତ ସ୍ୱତନ୍ତ୍ର। ବିଛା ରାଶି ଆପଣମାନେ ଥମ୍ବନେଲରେ ଦେଖିଥିବେ କି ଏହା 2026 ବର୍ଷର ପ୍ରଥମ ବଡ଼ ପରିବର୍ତ୍ତନ। ଏହା ଏକ ବଡ଼ ବିସ୍ଫୋରଣ ବା ଏହା ଆପଣଙ୍କୁ ବହୁତ ବଡ଼ ଉପହାର ଦେବାକୁ ଯାଉଛି ଆପଣଙ୍କ ଜୀବନରେ 2026 ବର୍ଷର ପ୍ରଥମ ପର୍ଯ୍ୟାୟର ହେଉ ତାହା ପୂର୍ବରୁ, ଯାହା ଆପଣଙ୍କୁ ନୂତନ ଦିଗଦର୍ଶନ କରାଇବ। କାରଣ ଦେବଗୁରୁ ବୃହସ୍ପତି 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ 120 ଦିନ ପାଇଁ ସେ ବକ୍ରି ଯାଉଛନ୍ତି। ବିଛା ବୃହସ୍ପତିଙ୍କ ପାଖକୁ ଯିବାର ଏହି 120 ଦିନ ଆପଣଙ୍କ ପାଇଁ କିପରି ରହିବ? ଆପଣଙ୍କର କେଉଁ ଘରେ ବୃହସ୍ପତି ପଛକୁ ଯିବେ, ତାଙ୍କର ଦୃଷ୍ଟି କେଉଁ ଘରେ, ବୃହସ୍ପତିଙ୍କର ପଛକୁ ଯିବା ଅତିଚାରୀ ଭାବରେ ତାହା କ'ଣ ଫଳ ପ୍ରଦାନ କରିବ, ତାଙ୍କର ଦୃଷ୍ଟି କେଉଁଠାରେ ପଡ଼ିବ, ଆପଣଙ୍କ ପାଇଁ କେଉଁ ନକାରାତ୍ମକ କିମ୍ବା ସକାରାତ୍ମକ ଜିନିଷ ରହିବ, ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରିବାକୁ ଯାଉଛି ଯେ ବୃହସ୍ପତିଙ୍କର ପଛକୁ ଯିବାର 120 ଦିନ ଆପଣଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଆପଣ ବି ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି ଏବଂ ଭକ୍ତି କରନ୍ତି, ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ବନି ରହୁ, ଆପଣଙ୍କ ପାଖରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏକ ନିର୍ଦ୍ଦିଷ୍ଟ ଗତିରେ ଘୁରି ବୁଲୁଛି ବୃହସ୍ପତିଙ୍କର ଗତି। ସମସ୍ତ ଗ୍ରହଙ୍କର ନିଜସ୍ୱ ଗତି ଅଛି ଏବଂ ସେମାନେ ସେହି ଗତିରେ ପରିବହନ କରନ୍ତି। ଠିକ୍ ଯେପରି ବୃହସ୍ପତିଙ୍କର ଗୋଟିଏ ବର୍ଷ, ରାହୁ ଏବଂ କେତୁଙ୍କର 1.5 ବର୍ଷ, ଶନିଙ୍କର 2.5 ବର୍ଷ। ଯେତେବେଳେ କୌଣସି ଗ୍ରହ ନିଜ ଗତିରେ ଗତି କରେ ଏବଂ ପୃଥିବୀ ମଧ୍ୟଭାଗରେ ଆସେ, ସେତେବେଳେ ପୃଥିବୀରୁ ଦେଖାଯାଏ ଯେ ଗ୍ରହଟି ଓଲଟି ଯାଇଛି। ଗତିରେ ପାର୍ଥକ୍ୟ ଅଛି, କେବଳ ଗତିରେ ପାର୍ଥକ୍ୟ ଅଛି, ଯାହା ଯୋଗୁଁ ପୃଥିବୀରୁ ଦେଖାଯାଏ ଯେ ଗ୍ରହଟି ପଛକୁ ଘୁଞ୍ଚିଛି। କିନ୍ତୁ ବାସ୍ତବରେ ଏହା ଏପରି ନୁହେଁ। ଗତିରେ ପାର୍ଥକ୍ୟ ଯୋଗୁଁ କେବଳ ପାର୍ଥକ୍ୟ ହିଁ ଦିଶିଥାଏ, କିନ୍ତୁ ଏହାର ପ୍ରଭାବ ଆମ ସମସ୍ତଙ୍କ ଉପରେ ବହୁତ ପଡ଼ିଥାଏ। ଏହା ଜନସାଧାରଣଙ୍କୁ ପ୍ରଭାବିତ କରିଥାଏ। ଆମେ ସମସ୍ତେ ସମ୍ପୂର୍ଣ୍ଣ ବିପରୀତ ଫଳାଫଳ ପାଇବା ଆରମ୍ଭ କରୁ। ଏବଂ ଏହା ଆପଣଙ୍କ ପାଇଁ କିପରି ହେବ? ପ୍ରତିକ୍ରମଣର ଅର୍ଥ ହେଉଛି ପ୍ରଥମେ ଯେଉଁ ଘରେ ଏହା ପ୍ରତିକ୍ରମଣ କରୁଛି ସେହି ଘର ସହିତ ଅଭ୍ୟନ୍ତରୀଣ ଭାବରେ ଜଡ଼ିତ ହୋଇ ସେହି ଘରର ବହୁତ ଗଭୀରକୁ ଯାଇ ବହୁତ ଶକ୍ତିଶାଳୀ ହୋଇଯାଆନ୍ତି ସେହି ଗ୍ରହ। ଯଦି ଏହା ଏକ ଭଲ ଘରେ ଅଛି, ତେବେ ଏହା ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ, କିନ୍ତୁ ଯଦି ଏହା ଏକ ଖରାପ ଘରେ ବା ଖରାପ ଭାବରେ, ତେବେ ଏହା ବହୁତ ଖରାପ ଫଳାଫଳ ଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ବିଛା ରାଶି ପାଇଁ କ'ଣ ରହିଛି ବୃହସ୍ପତିଙ୍କର ଏହି ଗୋଚର। ତେବେ ସର୍ବପ୍ରଥମେ ଏହା ପୂର୍ବରୁ ବୃହସ୍ପତି ଆପଣଙ୍କର କେଉଁ ଭାବକୁ ଗୋଚର କରୁଛନ୍ତି ସେ ବିଷୟରେ ନଜର ପକାଇବା। ଯେହେତୁ କହିବି ଆପଣଙ୍କର ରାଶିର ନବମ ଘରେ ବୃହସ୍ପତି ବକ୍ରି ହେଉଛନ୍ତି। ନବମ ଘର ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା ଏବଂ ପିତୃତ୍ୱକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଏହି ସ୍ଥିତିରେ ପଛକୁ ଗଲେ ଆପଣଙ୍କର ଧ୍ୟାନ ଏକ ଫଳାଫଳ ଏହି ଘରେ ମଧ୍ୟ ପ୍ରତିଫଳିତ ହେବ, କାରଣ ଏକ ଘର ପୂର୍ବ ଘରରୁ ଫଳାଫଳ ଦେବା ଆରମ୍ଭ କରେ, କାରଣ ଏହା ପଛକୁ ଯାଉଛି। ପୂର୍ବ ଘରଠାରୁ ଏହି ଘରର ଗତିରେ ପାର୍ଥକ୍ୟ ଅଛି। ଏହାର ଅର୍ଥ ହେଉଛି ସେମାନଙ୍କର ଧ୍ୟାନ ଏବଂ ସ୍ଥାନ ଉପରେ ମଧ୍ୟ ରହିବ। ଏହା ଏହି ସ୍ଥାନ ଉପରେ ମଧ୍ୟ ରହିବ। ନବମ ଘରେ ପଛକୁ ଯିବାର ଅର୍ଥ ହେଉଛି ପ୍ରଥମେ ଆପଣ କୌଣସି କାର୍ଯ୍ୟ କରନ୍ତୁ ଯାହା ଜନସାଧାରଣଙ୍କ ସହିତ ଜଡ଼ିତ ଏବଂ ଯାହା ପବ୍ଲିକ ଡିଲିଂ ସହିତ ଯଦି କିଛି କାର୍ଯ୍ୟ, ଅନ୍ୟ ବ୍ୟକ୍ତିଙ୍କର ଟଙ୍କା ଆପଣଙ୍କ ପାଖକୁ ଆସେ କିମ୍ବା ଆପଣ ସମାନ କିଛି କରନ୍ତି, ତେବେ ଆପଣ କୌଣସି ସ୍ଥାନରେ ପରିବର୍ତ୍ତନ ଦେଖିବେ, ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଏହା ସହିତ ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ସମ୍ପତ୍ତି କିମ୍ବା ଏପରି କୌଣସି ଜିନିଷ ବିଷୟରେ ଆଲୋଚନା କରୁଥିଲେ ଯେଉଁଠାରେ ବିବାଦ ଚାଲିଥିଲା, ଆପଣ କିଛି କାମ କରିବାକୁ ଚାହୁଁଥିଲେ, ଏହା କୌଣସି କାମର ଆରମ୍ଭ ହୋଇପାରେ କିମ୍ବା ଏପରି କିଛି କାମ ଯାହା ବିଷୟରେ ଆପଣ ବହୁତ ସମୟ ଧରି ଚିନ୍ତା କରୁଥିଲେ ଏବଂ ସେଥିରେ ନିରନ୍ତର ବିବାଦ ଲାଗି ରହୁଥିଲା, ନିରନ୍ତର ବିବାଦ ଚାଲି ରହୁଥିଲା, ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ ସହଯୋଗ କରିପାରୁନଥିଲା। ଏବେ ବୃହସ୍ପତି ପଛକୁ ଯିବା ପରେ ଆପଣଙ୍କ ପାଖରେ 120 ଦିନ ଅଛି, ଯେତେବେଳେ ସେହି କାମକୁ ଆପଣ ସହଜରେ ସମାପ୍ତ କରିବେ। ଏହା ସହିତ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଆଗରୁ ଆରମ୍ଭ କରିଥିଲେ କିନ୍ତୁ ତାକୁ ଶେଷ କରିପାରିନଥିଲେ, ଏବେ ସମୟ ଆସିଛି ସେହି କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପରେ ଆପଣ ପୂର୍ଣ୍ଣ କରିବେ ଏବଂ ସେହି କାର୍ଯ୍ୟରେ ସଫଳତା ମଧ୍ୟ ପାଇବା ବା ସଫଳତା ଲାଭ କରିବା ମଧ୍ୟ ନଜର ଆସୁଛି। ଯଦି ଆପଣ ଆଧ୍ୟାତ୍ମିକ ଭାବରେ ଜଡ଼ିତ କିମ୍ବା ଗୁପ୍ତ ବିଦ୍ୟା ସହିତ ଜଡ଼ିତ କାମ କରୁଛନ୍ତି, ତେବେ ଆପଣ ଏଠାରେ ଅଧିକ ବିସ୍ତୃତ ଭାବରେ ଅନୁସନ୍ଧାନ କରିବେ। କିମ୍ବା ଯଦି ଆପଣ ଏକ ଗବେଷଣା କ୍ଷେତ୍ରରେ କାମ କରନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ତେବେ ଏହି ପ୍ରତିଗାମୀ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ପରିପକ୍ୱତା ଆଣିବ। ଏହାର ଅର୍ଥ ହେଉଛି ଆପଣ ଜାଣିପାରିବେ ଯେ କେବେ, କେଉଁଠି ଏବଂ କିପରି ଆପଣଙ୍କର ଶବ୍ଦ ବ୍ୟବହାର କରିବେ। ଆପଣଙ୍କୁ ଯୋଗଯାଗ ବ୍ୟବହାର କରିବାକୁ ପଡ଼ିବ। ଏହା ଆପଣଙ୍କ ଭିତରେ ବହୁତ ଭଲ ଭାବରେ ଦେଖାଯିବ। ଏବଂ ଏହି ପ୍ରତିଗାମୀ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରକୁ ମଧ୍ୟ ପଡ଼ୁଛି, ଆପଣଙ୍କର ତୃତୀୟ ଘରକୁ ପଡ଼ୁଛି ଏବଂ ପଞ୍ଚମ ଘରକୁ ପଡ଼ୁଛି। ପ୍ରତିଗାମୀ ବୃହସ୍ପତିଙ୍କର ଦୃଷ୍ଟି ଅର୍ଥରେ ଯଦି ଦେଖିବା, ତେବେ ଯଦି ଆପଣଙ୍କର ସମ୍ପର୍କ ସମ୍ବନ୍ଧୀୟ ପ୍ରଶ୍ନ ଅଛି, ମୋର ବ୍ରେକଅପ୍ ହୋଇଛି, ଲଭ୍ ରିଲେସନ୍ ଉପରେ କହୁଛି, ତେବେ ଦେଖିବି ଅନ୍ୟ ବ୍ୟକ୍ତି ମୋତେ ଅବରୋଧ କରୁଛନ୍ତି, କିନ୍ତୁ ସେଇ ସମୟ କେବେ ଆସିବ ଯେତେବେଳେ ସେମାନେ ଆପଣଙ୍କୁ ଅବରୋଧ କରିବେ କିମ୍ବା ଆମେ କେବେ ପୁଣି କଥାବାର୍ତ୍ତା ଆରମ୍ଭ କରିବୁ। ବନ୍ଧୁଗଣ, ଏହି ପ୍ରତିଗାମୀ ପରେ ଆପଣଙ୍କ ପାଇଁ ପ୍ରଥମେ ଏକ ବଡ଼ ପରିବର୍ତ୍ତନ ଆସିବ, କାରଣ ଏଠାରେ ଯୋଗାଯୋଗର ସମ୍ଭାବନା ସୃଷ୍ଟି ହୋଇପାରେ। ଲଭ୍ ଲାଇଫ୍ରେ ଆପଣ ସେଇ ଯେଉଁ ଆନନ୍ଦର ମୁହୂର୍ତ୍ତ ମଧ୍ୟ ବିତାଇ ପାରନ୍ତି, ସେଗୁଡ଼ିକ ମଧ୍ୟ ବହୁତ ଭଲ ସମ୍ଭାବନା ଦେଖାଉଛି। ନବମ ଘରେ ବୃହସ୍ପତିଙ୍କର ପ୍ରତିଗାମୀର ଅର୍ଥ ହେଉଛି ଯେ ଏହି ଘର ସହିତ ଜଡ଼ିତ ଜିନିଷ ଗୁଡ଼ିକ ଯାହା ଆପଣ ଗତ 1.5 ବର୍ଷ ହେଲାଣି ହରାଇଛନ୍ତି, ଯାହା ଆପଣଙ୍କର ସଂକଳ୍ପ ଥିଲା, ଯାହା ଆପଣଙ୍କର ଇଚ୍ଛା ଥିଲା, ତାହା ବାସ୍ତବରେ ଯାହା ଆପଣ ହରାଇଛନ୍ତି, ଆପଣ ପୁନଃ ସେଇ ସବୁ ଜିନିଷକୁ ଫେରି ପାଇବେ, ସେଇ ସବୁ ଜିନିଷ ରିଲେଟେଡ଼୍ ସଫଳତା ପାଇବେ। ବର୍ତ୍ତମାନ ସେହି କାମ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ, ଏହା ସମାପ୍ତ ହେବାକୁ ଯାଉଛି। ଏଠାରେ କିଛି ଶୁଭ କାମ ଅଛି କି ନାହିଁ, କିନ୍ତୁ ଏହା ହୋଇପାରେ ଯେ ଆପଣଙ୍କର ପରିବାରରେ କିଛି ଶୁଭ ଘଟଣା ଘଟିପାରେ। କୌଣସି ସ୍ଥାନରେ ଆପଣଙ୍କୁ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କେହି ଜଣେ କିଛି ବଡ଼ କାମ କରିବାକୁ ଭାବୁଥିଲା। ଏହା ହେଉଛି ନବମ ଘର, ଏହା ଭାଗ୍ୟ ବିଷୟରେ। ତେଣୁ ଏହି ସ୍ଥାନରେ ଯେଉଁମାନେ ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ବୃହସ୍ପତି ପ୍ରତିଗାମୀ ଆସିଛନ୍ତି। ଏବଂ ଏଠାରେ ଆମେ ଏଠାରେ ଆପଣଙ୍କୁ ଅଷ୍ଟମ ଘରର ଫଳ ମଧ୍ୟ ଦେଖିବାକୁ ମିଳିବ, କାରଣ ଯେତେବେଳେ ଡିସେମ୍ବର 3ରେ ବୃହସ୍ପତି ପୁନଃ ପଛକୁ ଆସୁଛନ୍ତି, ତେବେ ଆପଣଙ୍କୁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଯଥାସମ୍ଭବ ଏହାକୁ ଏଡ଼ାନ୍ତୁ, ନଚେତ୍ ମୋଟାମୋଟି କହିବାକୁ ଗଲେ ଏଠି ବୃଦ୍ଧିର ସମ୍ଭାବନା ଅଛି। ଯକୃତ, ପାଚନ, ଚର୍ମ ଆଲର୍ଜି ସହିତ ଜଡ଼ିତ ଆପଣ ଟିକେ ଧ୍ୟାନ ଦେବା ଉଚିତ। ତେଣୁ ମୋତେ ଏଠାରେ ରଖିବାକୁ ପଡ଼ିବ। ଆପଣ କ'ଣ ଏଇସବୁକୁ ତ୍ୟାଗ କରନ୍ତୁ। ମୁଁ ଏକ କହୁଛି ଗୋଟେ କଥା ଆପଣଙ୍କୁ, ବୃହସ୍ପତି ଏଠାରେ ଆପଣଙ୍କୁ ତୃତୀୟ ଘର ଏବଂ ପ୍ରଥମ ଘରର ଫଳାଫଳ ମଧ୍ୟ ଦେବେ। ଯଦି ଆପଣଙ୍କର କର୍ମକ୍ଷେତ୍ରରେ କେହି ପ୍ରତିଯୋଗିତା ଚାଲିଛି କିମ୍ବା ଯଦି ଆପଣ କୌଣସି ପଦୋନ୍ନତି ବିଷୟରେ କଥା ହୁଅନ୍ତି, ତେବେ ଏହା ବହୁତ ଭଲ ଅଛି। ଯଦି ଆପଣଙ୍କର କୌଣସି ଅନଲାଇନ୍ କାମ ଅଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଆପଣ କୌଣସି ସାମାଜିକ କାର୍ଯ୍ୟ କରନ୍ତି କିମ୍ବା ଭ୍ରମଣ କରନ୍ତି କି କ୍ଷେତ୍ର ସହିତ ଜଡ଼ିତ କାମ କରନ୍ତି, ବହୁତ ଭଲ। ଛୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ସେମାନେ ଆପଣଙ୍କ ପାଇଁ ସେଠାରେ ସେ ଯାତ୍ରାଟି ଶୁଭଦାୟକ ହେବ। ଏବଂ ଯଦି ବ୍ୟାଙ୍କିଙ୍ଗ କାମଟି ଆପଣଙ୍କର ଅଛି, ତେବେ ବି ଭଲ ହେବ। କିମ୍ବା ଯଦି ଆପଣ ବ୍ୟାଙ୍କ ସମ୍ବନ୍ଧୀୟ ରିଲେଟେଡ଼୍ କୌଣସି କାର୍ଯ୍ୟ କରୁଛନ୍ତି ବା ଆପଣ ଜବ୍ ପାଇଁ ଆପଣ ଏକ୍ଜାମ୍ ଦେଇଛନ୍ତି ବ୍ୟାଙ୍କିଙ୍ଗ ରିଲେଟେଡ଼୍, ତେବେ ବି ବହୁତ ବଢ଼ିଆ ଅଛି। ଯେହେତୁ ପ୍ରଥମ ଭାବକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଆତ୍ମବିଶ୍ୱାସ ଆପଣଙ୍କ ମଧ୍ୟରେ ବୃଦ୍ଧି ପାଇବ, କିନ୍ତୁ ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେବ। ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କାହିଁକି ନା ବୃହସ୍ପତି ହେଉଛନ୍ତି ପେଟର କାରକ ଗ୍ରହ। କହିଲି ନା ଟିକେ ପୂର୍ବରୁ, ଜଙ୍କ ଫୁଡ଼୍ ଜନିତ ଖାଦ୍ୟକୁ ନିଜକୁ ଦୂରେଇ ରଖନ୍ତୁ। ଆଉ ସବୁଠାରୁ ବଡ଼ ପଏଣ୍ଟ ହେଉଛି, ଯଦି ଚାହୁଁଛନ୍ତି ଯେଉଁମାନେ ମହିଳା ଅଛନ୍ତି, ବିଛା ରାଶିର ମହିଳା, ତେବେ ଆପଣଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ବହୁତ ବେଳେ କ'ଣ ହୁଏ ନା, ତାଙ୍କ ମଧ୍ୟରେ ହରମୋନ୍ ଇନବାଲାନ୍ସ ହେଇ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ, ଯାହା ବେଳେବେଳେ ଏଇସବୁ ଜିନିଷ ବି କାରଣ ଦର୍ଶାଉଛି। ତେବେ ନିଶ୍ଚିନ୍ତ ଆପଣଙ୍କର ଖାଦ୍ୟପେୟକୁ ଧ୍ୟାନ ରଖନ୍ତୁ, ନିଜର ଶୋଇବା ଏବଂ ନିଜ ଶରୀରର ଧ୍ୟାନ ରଖନ୍ତୁ, ଯତ୍ନ ନିଅନ୍ତୁ, ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। 120 ଦିନ ଯଦି ମୁଁ ଦେଖିବି, ଉଚ୍ଚଶିକ୍ଷା ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣ ଏହା ମଧ୍ୟ କରିବେ। ଯଦି କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଭଲ ଅଛି।
ଏବଂ ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣ ଲାଭ କରିବେ। ଯଦି ଆପଣଙ୍କର କେହି ଗୁରୁ ଗୁରୁଜନ ଅଛନ୍ତି, ତାଙ୍କର ଆଶୀର୍ବାଦ ମଧ୍ୟ ଆପଣ ଲାଭ କରିବେ। ଏହି ସମୟରେ ଆପଣଙ୍କର କୌଣସି ଡିସିସନ୍ ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି, ତେବେ ନିଶ୍ଚିତ ରୂପରେ ଆପଣ ପିତାଙ୍କର ସଜେସନ୍ ବା ଆପଣଙ୍କର କେହି ଯଦି ଟିଚର ଅଛନ୍ତି ବା ଗୁରୁ ଅଛନ୍ତି, ତାଙ୍କର ସଜେସନ୍ ଆପଣଙ୍କ ପାଇଁ ଲାଭକାରକ ହେବ। ବହୁତ ବଡ଼ ସାକ୍ଷାତକାର ମଧ୍ୟ ହୋଇପାରେ ଆପଣଙ୍କର କେହି ଗୁରୁଜନଙ୍କ ସହିତ। ଏହି ବୃହସ୍ପତି ପଛକୁ ଯିବା ପରେ ଆପଣ ଏକ ବହୁତ ବଡ଼ ସ୍ଥାନରେ ଯୋଗ ଦେଇପାରନ୍ତି, କାରଣ ପ୍ରତିଗାମୀ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦୃଢ଼ କବ୍ଜା ସ୍ଥାନରେ ରହିଛି। ଏହି ତ୍ରିଭୁଜ କହୁଛି ନା, ଡିସେମ୍ବର 3ରେ ଯେତେବେଳେ ତାହା ପୁନଃ ଆସିବେ, ଫେରି ଆସିବେ, ତେବେ ପୁଣି ଡିସେମ୍ବର 3ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ଯଦି ଆପଣ ଡିସେମ୍ବର 3 ପରେ ବିଦେଶରେ ରହୁଛନ୍ତି, ଆପଣଙ୍କ ପାଇଁ ଜନସମ୍ପର୍କର ସମ୍ଭାବନା ରହିବ କିମ୍ବା ବିଦେଶରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା। ଏହା ସହିତ ଟଙ୍କା ଏବଂ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ, କାରଣ ଦ୍ୱିତୀୟ ଭାବକୁ ମଧ୍ୟ ଦୃଷ୍ଟି ରହୁଛି। ଆପଣଙ୍କ ଆକାଉଣ୍ଟକୁ ଅର୍ଥ ଆସିବ ଏବଂ ଡିସେମ୍ବର 3 ପରେ ଅର୍ଥ ଆପଣଙ୍କର ଆକାଉଣ୍ଟକୁ ଆସିବ ଏବଂ ପରିବାର ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ କିମ୍ବା ଆପଣ ପରିବାର ସହିତ କୌଣସି ସ୍ଥାନରେ କିଛି ଯୋଜନା କରିପାରିବେ ଏବଂ ଏହା ସହିତ ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ। ତେଣୁ ବନ୍ଧୁମାନ, ଏହି ପ୍ରତିକ୍ରିୟାକୁ ଆପଣ କ'ଣ ଫଳାଫଳ ଦେବେ? ତେବେ ଯେତେବେଳେ ଡିସେମ୍ବର 3 ପରେ ଆପଣଙ୍କ ଜୀବନର କିଛି ପରିବର୍ତ୍ତନ ଆସୁଛି, ଆପଣଙ୍କୁ ଆପଣଙ୍କର ଖାଦ୍ୟ, ପେଟ ସମ୍ବନ୍ଧୀୟ ଟିକେ ଯତ୍ନ ନେବାକୁ ପଡ଼ିବ, ରାଜନୀତି ଠାରୁ ଦୂରେଇବାକୁ ପଡ଼ିବ, ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏହିସବୁ ଫଳାଫଳ ଆପଣଙ୍କୁ ସେହିସବୁ କ୍ଷେତ୍ରରେ ମଧ୍ୟ ଭୋଗ କରିବାକୁ ପଡ଼ିବ। ଏବଂ ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ଗବେଷକ ଭାବରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିଛି। ଲଭ୍ ଲାଇଫ୍ରେ ମଧ୍ୟ ଆପଣ ଆନନ୍ଦ ଲାଭ କରିବେ। ଏହା ସହିତ ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଥିବାରୁ ହସ୍ପିଟାଲ ରିଲେଟେଡ଼ କିଛି ଇସ୍ୟୁ ଆସିପାରେ ବା ଯଦି ଆପଣ ଫରେନ୍, ଭଲ ଜିନିଷ ହେଉଛି ଆପଣଙ୍କୁ ଫରେନ୍ ଯିବା ପାଇଁ ବା ଫରେନ୍ରେ ଯଦି ଅଛନ୍ତି, ସେଇ ରିଲେଟେଡ଼ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଏବଂ ଶୁଭ ରେଜଲ୍ଟ ମିଳିବ। କିନ୍ତୁ ଯଦି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଅଛି, ତେବେ ଆପଣ ଏବେ ଏଇ ସମୟରେ କ'ଣ କରିବେ ନା, ହସ୍ପିଟାଲାଇଟ୍ ହେଇପାରନ୍ତି ବା ଆପଣଙ୍କର ପରିବାରର ସଦସ୍ୟ କାହାଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ହସ୍ପିଟାଲ ଯାଇପାରନ୍ତି। ଆପଣଙ୍କୁ ଛୋଟ ମୋଟ ଟ୍ରାଭେଲ୍ କରିବାକୁ ପଡ଼ିବ, ସିଏ ବି ଟେନସନ୍ର ସହିତ ଏବଂ ବ୍ୟସ୍ତତାର ସହିତ। ଏହା ସହିତ ଧନଭାବକୁ ଦେଖୁଥିବାରୁ କୁଟୁମ୍ବର ସୁଖ, ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ ଏବଂ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର ବାଣୀ କଥାବାର୍ତ୍ତା ମଧ୍ୟ ପ୍ରଭାବିତ ପଡ଼ିବ ଏବଂ ଆପଣଙ୍କର କଥାବାର୍ତ୍ତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଏହା ସହିତ ଚତୁର୍ଥ ଭାବକୁ ଦୃଷ୍ଟି ଦେଉଥିବାରୁ ମାତାଙ୍କର ସହିତ ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ମାଙ୍କ ସହିତ ସମ୍ପର୍କ ଭଲ ରହିବ। ସୁଖ ଭାବକୁ ଦେଖୁଥିବାରୁ କିଛି ଜିନିଷ ଆପଣ କ୍ରୟ କରିପାରନ୍ତି। ଅର୍ଥ ବ୍ୟୟ ହେବ, ଅର୍ଥ ଆସିବ। ସୁଖ ଭାବ ବଢ଼ିବ ମାନେ ଆପଣ ଜିନିଷପତ୍ର କିଛି କ୍ରୟ କରିବେ ଆଉ ବ୍ୟୟ କରିବେ। ତ ଏହିଭଳି ଭାବରେ ଆପଣଙ୍କର ଗୋଚର ଡିସେମ୍ବର 3ରୁ ମାର୍ଚ୍ଚ 11 ଭିତରେ ଯେତେବେଳେ ବୃହସ୍ପତି ପୁରା ଅତିଚାରୀ ଭାବରେ ଗୋଚର ତାଙ୍କର ଫଳାଫଳ ଦେବେ, ଏହି ସମୟରେ ଆମକୁ ଏହି ସମୟରେ ରେଜଲ୍ଟଟା ଟିକେ ବହୁତ ସ୍ପିଡ଼ଲି ମିଳିଥାଏ ଆଉ 100% ଡେଫିନେଟଲି ମିଳିଥାଏ। ତେବେ ଯାହା ବି ହେଉ, ତେବେ ଯାହା ବି ଖରାପ ଅଛି, ତେବେ ଆପଣଙ୍କ ପାଇଁ ଉପାୟ ମଧ୍ୟ କହୁଛି। ବହୁତ ଏମିତି ବହୁତ ବିଛା ରାଶିର ବ୍ୟକ୍ତି ଅଛନ୍ତି। ଆମେ ଯାହା ଭବିଷ୍ୟବାଣୀ କରୁଛୁ ସମସ୍ତଙ୍କ ସହିତ ସମାନ ପ୍ରତିଫଳିତ ନ ହୋଇଥାଏ। କାହିଁକି ନା ଜନ୍ମ ଜାତକରେ ସେଇ ଗ୍ରହ ଯଦି ଆପଣଙ୍କର ଅଶୁଭ ସ୍ଥାନରେ ଥାନ୍ତି, ତେବେ ତାହା କଷ୍ଟକର ହୋଇଥାଏ। ତେବେ ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ସଜେସନ୍ କରୁଛି, ଆପଣଙ୍କର ଜନ୍ମକୁଣ୍ଡଳୀ ଦର୍ଶାନ୍ତୁ ଏବଂ ଆପଣ ଗୋଚର ଭାବରେ ମଧ୍ୟ ଉପାୟ କରିପାରିବେ। ଯଦି ଆପଣଙ୍କର ବିଛା ରାଶି ବା ବିଛା ଲଗ୍ନ, ତେବେ ନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଏହା ସହିତ ଯଦି ଆପଣ ମାନେ ହନୁମାନଙ୍କ ପୂଜା କରିବା, ପ୍ରତ୍ୟେକ ଦିନ ବ୍ୟାୟାମ କରିବା, ଉଠନ୍ତୁ ମାନେ ବ୍ୟାୟାମ କରନ୍ତୁ, ନହେଲେ କୁସ୍ତି କସରତ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କାହିଁକିନା ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଯେତେ ଆପଣ ଶାରୀରିକ ପରିଶ୍ରମ କରିବେ, ମଙ୍ଗଳ ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ଦେବେ। ଯେତେ ଆପଣ କଠିନ ପରିଶ୍ରମ କରିବେ, ମଙ୍ଗଳ ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ଦେବେ। ଏବଂ ଆପଣ ବହୁତ ହାର୍ଡ଼ୱାର୍କିଂ, ଏଇଟା ସତ ଯେ ଆପଣ ବହୁତ ହାର୍ଡ଼ୱାର୍କିଂ, ଆପଣ ଏତେ ଜଲ୍ଦି ଥକି ଯାଆନ୍ତି ନାହିଁ ଏବଂ ଆପଣଙ୍କର ମାଇଣ୍ଡ ଯେତେ ଷ୍ଟେବଲ୍ ଥାଏ, ବଡି ମଧ୍ୟ ସେତେ ଷ୍ଟେବଲ୍ ଥାଏ। ଆପଣ ବହୁତ କଠିନ ପରିଶ୍ରମ କରନ୍ତି ସଫଳତା ଲାଭ କରିବା ପାଇଁ, ଏହା ସତ୍ୟ।
ଏବଂ ଏହିସବୁ କ୍ଷେତ୍ର ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ନେଉଛି ଏବଂ ବହୁତ କିଛି ଖୁସି ଏବଂ ଆନନ୍ଦ ମଧ୍ୟ ଆପଣଙ୍କୁ ପ୍ରଦାନ କରୁଛି। ତେବେ ବନ୍ଧୁଗଣ, ଏହା ସହିତ ଯଦି ଆପଣ ଲାଇଫରେ ସକ୍ସେସ୍ ଚାହୁଁଛନ୍ତି ଏବଂ କିଛି ଚାହୁଁଛନ୍ତି, ଆପଣଙ୍କର ଧନର କାରକ ଯେହେତୁ ଗୁରୁ ରହୁଛନ୍ତି, ତେବେ ମୁଁ କହିବି ପ୍ରତ୍ୟେକ ଦିନ ଖଣ୍ଡେ ହଳଦୀ, କଞ୍ଚା ହଳଦୀ ଆପଣଙ୍କର ପର୍ସରେ ବା ଆପଣଙ୍କ ପାଖରେ ରଖନ୍ତୁ। ଜୟ ମା ଲକ୍ଷ୍ମୀ।